ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶର 51,000ରୁ ଅଧିକ ନୂତନ ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଏବଂ ନୂତନ ଆଶାୟୀଙ୍କୁ ଗୁରୁମନ୍ତ୍ର ଦେବା ସହ ଲୋକଙ୍କ ପାଇଁ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ତାହା ସହିତ ନବରଙ୍ଗପୁର ଜିଲ୍ଲାରେ 44ଟି ବସ୍ 10ଟି ବ୍ଲକର ସବୁ ପଞ୍ଚାୟତକୁ ଯୋଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ବଦଳିବ ରାଜ୍ୟର 10 କଲେଜର ଭିତ୍ତିଭୂମି। ମୋ କଲେଜ ଅଭିଯାନରେ ଖର୍ଚ୍ଚ ହେବ 1.4 କୋଟି ଟଙ୍କା। କ୍ୟାମ୍ପସରେ ମିଳିବ ଅତ୍ୟାଧୁନିକ ଭିତ୍ତିଭୂମି ସହ ଶୈକ୍ଷିକ ପରିବେଶ ବୋଲି ଖବର ମିଳିଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମ୍ସ ଦେବଘର ପରିସରରେ 10,000 ଜନ ଔଷଧି କେନ୍ଦ୍ରର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସାରା ଦେଶରେ ଜନ ଔଷଧି କେନ୍ଦ୍ରଗୁଡ଼ିକ ସଂଖ୍ୟା 10,000ରୁ 25,000କୁ ବୃଦ୍ଧି ପାଇଛି। ଫଳରେ ଲୋକମାନେ ଜନ ଔଷଧି କେନ୍ଦ୍ରଗୁଡ଼ିକରୁ କମ ଟଙ୍କାରେ ନିଜର ଆବଶ୍ୟକୀୟ ଔଷଧ ନେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ, କାରଣ ଡିସେମ୍ବର ମାସରେ 18 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ସେପଟେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଡିସେମ୍ବର ମାସରେ 6 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ତାହା ସହିତ ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାର ପର୍ବପର୍ବାଣୀ କାରଣରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ 18 ଦିନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 10 ବର୍ଷ ମଧ୍ୟରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 200 ହାତୀଙ୍କର ମୃତ୍ୟୁବରଣ ହୋଇଛି। ତେବେ ଏହି ସମସ୍ୟାର ସମାଧାନ ନିମନ୍ତେ ଭାରତୀୟ ରେଲୱେ ପକ୍ଷରୁ ଗଜରାଜ ଟେକ୍ନିକ୍ ଆରମ୍ଭ କରାଯାଇଛି। ଏହି ଟେକ୍ନିକ୍ ଦ୍ୱାରା ଏବେ ଆଉ ହାତୀଙ୍କର ମୃତ୍ୟୁ ହେବ ନାହିଁ ବୋଲି ଖବର ମିଳିଛି। କାରଣ ଗତ 10 ବର୍ଷ ଭିତରେ ଆସାମରୁ 30, ପଶ୍ଚିମବଙ୍ଗରୁ 55, ଓଡ଼ିଶାରେ 14 ହାତୀ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୂର୍ବେ ତିଆରି କରାଯାଇଥାଏ, ତେବେ ଆପଣଙ୍କୁ ତୁରନ୍ତ ନିଜ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। 14 ଡିସେମ୍ବର ପର୍ଯ୍ୟନ୍ତ ଆଧାର କାର୍ଡ଼କୁ ମାଗଣାରେ ଆପଣ ଅପଡ଼େଟ୍ କରିପାରିବେ। ଏହାପରେ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏନେଇ ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କପ୍ 28 ସମ୍ମିଳନୀରେ ଯୋଗ ଦେବା ପାଇଁ ୟୁଏଇରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଜଳବାୟୁ ପରିବର୍ତ୍ତନକୁ ନେଇ ଭାରତର ଆଗାମୀ ଯୋଜନା ଉପରେ ମତ ରଖିବେ ବୋଲି ଖବର ମିଳିଛି ଏବଂ ବିଶ୍ୱବାସୀକୁ ଏହି ମଞ୍ଚରୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଅଧିକ ସମୟ ଟିଭି ଦେଖୁଥିଲେ ହୋଇଯାଆନ୍ତୁ ସାବଧାନ, ପଡ଼ିପାରେ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଘଣ୍ଟା ଘଣ୍ଟା ଧରି ଟିଭି ଦେଖିବା ଦ୍ୱାରା ଡିପ୍ରେସନର ଆଶଙ୍କା 43% ବଢ଼ିଥାଏ। ଏଥିସହିତ ମେଦବହୁଳତା ଏବଂ ଅବସାଦର ମଧ୍ୟ କାରଣ ହୋଇପାରେ। ତେଣୁ ଅତ୍ୟଧିକ ସମୟ ଟିଭି ନ ଦେଖିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ଜରିଆରେ ସାରା ରାଜ୍ୟରେ 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 140 କୋଟି ଟଙ୍କା ବିନିଯୋଗରେ 103ଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 1000 କୋଟି ଟଙ୍କା ବ୍ୟୟରେ 372ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାରେ ଉନ୍ନତି ଆସିବ ବୋଲି ଜଣାପଡ଼ିଛି। ଖବର, ଇଣ୍ଡିଆନ୍ ଏୟାରଫୋର୍ସରେ ସାମିଲ ହେବ ପ୍ରଚଣ୍ଡ ଶକ୍ତି। 97 ତେଜସ ବିମାନକୁ ମଞ୍ଜୁରୀ ମିଳିଛି, ଶକ୍ତିଶାଳୀ ହେବ ବାୟୁସେନା। ଉଭୟ ବିମାନ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ବେଳେ ଏଥିପାଇଁ ପ୍ରାୟ 1.1 ଲକ୍ଷ କୋଟି ଟଙ୍କାର ସଉଦା କରିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି କିଣିବାକୁ ଚାହୁଁଥିବା ଲୋକଙ୍କୁ ଲାଗିଲା ବଡ଼ ଝଟକା, ମହଙ୍ଗା ହେବ ଗାଡ଼ି ଦାମ। ବିଶେଷ କରି ମାରୁତି ଗାଡ଼ିର ଦାମ ବୃଦ୍ଧି କରାଯିବ। କଞ୍ଚାମାଲ ଦର ବଢ଼ୁଥିବାରୁ ମାରୁତି କମ୍ପାନୀ ଗାଡ଼ିର ଦାମ ବୃଦ୍ଧି ପାଇବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରମିଲା ତାଲିବାନୀ ସ୍ୱର, ବଦଳାଇବାକୁ ପଡ଼ିଲା ଭାରତ ବିରୋଧୀ ନିଷ୍ପତ୍ତି। କାରଣ ଗୋଟିଏ ସପ୍ତାହ ପୂର୍ବରୁ ଆଫଗାନିସ୍ତାନ ଭାରତରେ ଥିବା ଏହାର ଦୂତାବାସକୁ ସ୍ଥାୟୀ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ମାତ୍ର ଅଳ୍ପ କିଛି ଦିନ ପରେ ତାଙ୍କର ନିଷ୍ପତ୍ତି ବଦଳି ଯାଇଛି। ଆଫଗାନିସ୍ତାନ ପୁଣି ଥରେ ଭାରତରେ ନିଜର ଦୂତାବାସ ଖୋଲିବା ପାଇଁ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦରେ ଶୁଭିବନି ଜୟ ହିନ୍ଦ, ବନ୍ଦେ ମାତରମ୍ ଭଳି ନାରା। ଶୀତକାଳୀନ ଅଧିବେଶନ ପୂର୍ବରୁ ନୂଆ ନିୟମ ଜାରି କରାଯାଇଛି। କାରଣ ସଂସଦର ଶୀତକାଳୀନ ଅଧିବେଶନ 4 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ରାଜ୍ୟସଭା ସାଂସଦମାନଙ୍କ ପାଇଁ ନୂଆ ନିୟମ ଜାରି ହୋଇଛି। ଅଧ୍ୟକ୍ଷଙ୍କ ବିନା ଅନୁମତିରେ କୌଣସି ସାଂସଦ ବନ୍ଦେ ମାତରମ୍, ଭାରତ ମାତା କି ଜୟର ନାରା ଲଗାଇ ପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ଆସନ୍ତା 3 ତାରିଖରେ ଆସୁଛି ଏକ ବଡ଼ ବାତ୍ୟା। 3 ତାରିଖ ସୁଦ୍ଧା ବାତ୍ୟା ସୃଷ୍ଟି ହୋଇ 4 ତାରିଖ ସକାଳେ ଉପକୂଳ ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଏହି ବାତ୍ୟା ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ପହଞ୍ଚିବ। ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆସନ୍ତା 2 ତାରିଖରୁ ଓଡ଼ିଶାରେ ପବନର ବେଗ ବୃଦ୍ଧି ହେବା ସହିତ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ନରେନ୍ଦ୍ର ମୋଦି ମହିଳା କିଷାନ ଡ୍ରୋନ୍ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏହା ଫଳରେ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜୀବିକା ସହାୟତା ନିମନ୍ତେ ଡ୍ରୋନ୍ ଉଡ଼ାଇବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଏଥିସହିତ ପରବର୍ତ୍ତୀ 3 ବର୍ଷରେ 15,000 ଡ୍ରୋନ୍ ବିତରଣ କରିବେ ଏସ୍ଏଚ୍ଜି ମହିଳାଙ୍କୁ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକଶିତ ଭାରତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେଲେ ରାୟଗଡ଼ାର ପୂର୍ଣ୍ଣଚନ୍ଦ୍ର ବେନିଆ। କେନ୍ଦ୍ର ସରକାରଙ୍କ ଲୋକହିତକର ଯୋଜନା କେତେ ଲାଭ ସେ ପାଇଛନ୍ତି, ସେ ନେଇ ପ୍ରଧାନମନ୍ତ୍ରୀ ବେନିଆଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରଖାନାରୁ ଡିସଚାର୍ଜ ହେଲେ ଟନେଲରୁ ଉଦ୍ଧାର କରାଯାଇଥିବା 5 ଓଡ଼ିଆ ଶ୍ରମିକ। ଋଷିକେଶ ଏମ୍ସ ହସ୍ପିଟାଲରୁ ସେମାନଙ୍କୁ ଡିସଚାର୍ଜ କରାଯାଇଛି। ଏବେ ସେମାନଙ୍କୁ ଦିଲ୍ଲୀ ଅଣାଯାଇ ସେଠାରୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯିବ ବୋଲି ଖବର ମିଳିଛି। ଭୁବନେଶ୍ୱର ଆସିବା ପରେ ଓଡ଼ିଆ ଶ୍ରମିକମାନଙ୍କୁ ଭେଟିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଲା ଏ+ ମାନ୍ୟତା। ନାକ ଟିମ୍ର ପୁନଃ ଅନୁଧ୍ୟାନ ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏନ୍ଆଇଟି ରାଉରକେଲାଠାରେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସୁବିଧା ପାଇଁ ପ୍ରାୟ 250 କୋଟି ଟଙ୍କା ବ୍ୟୟରେ ଛଅଟି ମେଗା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ବ୍ୟତୀତ ଏନ୍ଆଇଟି ରାଉରକେଲା କ୍ୟାମ୍ପସ ପରିସରରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ମଧ୍ୟ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅଧିକ ଲୋକଙ୍କୁ ମିଳିବ ଏବେ ନୂଆ ନିଯୁକ୍ତି। କାରଣ କେନ୍ଦ୍ରାପଡ଼ାରେ ନିପ୍ପନ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ନିବେଶ ହେବ ପ୍ରାୟ 1,16,000 କୋଟି ଟଙ୍କା। ଏନେଇ ଶିଳ୍ପମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଫଳରେ ଓଡ଼ିଶାର ପ୍ରାୟ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଏହି ଷ୍ଟିଲ୍ ପ୍ଲାଣ୍ଟରେ ନୂଆରେ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ରକ୍ତ ଭଣ୍ଡାରରେ ସୁରକ୍ଷିତ ରକ୍ତ ଯୋଗାଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2025 ମାର୍ଚ୍ଚ ସୁଦ୍ଧା ଏନେଇ ବ୍ୟବସ୍ଥା କରିବା ପାଇଁ ନବୀନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ଯେଭଳି କୌଣସି ରୋଗୀଙ୍କୁ ରକ୍ତର ଅଭାବ ନ ପଡ଼ିବ, ଏଥିପାଇଁ ସରକାର ସବୁ ପଦକ୍ଷେପ ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚତୁର୍ଥ ଟି-20 ମ୍ୟାଚ୍ରେ ବର୍ଷା ବାଧାପ୍ରାପ୍ତ ହେବ। ସେପଟେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ଟିକିଆ ଟି-20 ସିରିଜ୍ ମ୍ୟାଚ୍ରେ ତିନୋଟି ମ୍ୟାଚ୍ ସମାପ୍ତ ହୋଇଛି। ଆଜି ଖେଳାଯିବ ଚତୁର୍ଥ ଟି-20 ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ ବିଜୟ ହୋଇ ଭାରତ ଆଗରେ ଥିବାବେଳେ ତୃତୀୟ ଟି-20 ମ୍ୟାଚ୍କୁ ମ୍ୟାକ୍ସୱେଲଙ୍କ ବଳରେ ଅଷ୍ଟ୍ରେଲିଆ ଜିତିଥିଲା। କିନ୍ତୁ ଆଜି ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ବର୍ଷା ବାଧାପ୍ରାପ୍ତ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିବାକୁ ଯାଉଛି କିଛି ନିୟମ, ଜଲ୍ଦି ଜାଣି ନିଅନ୍ତୁ। କାରଣ ସରିଛି ନଭେମ୍ବର, ଆରମ୍ଭ ହୋଇଛି ଡିସେମ୍ବର ମାସ। ଏହି ମାସରୁ ଅନେକ ନିୟମ ପରିବର୍ତ୍ତନ ହୋଇଛି। ଯଦି ଆପଣ ବ୍ୟାଙ୍କରୁ କିଛି ଲୋନ୍ ଆଣିଥିଲେ, ଲୋନ୍ ମଧ୍ୟ ସମାପ୍ତ କଲା ପରେ ଯଦି ଆପଣଙ୍କ ଦଲିଲ ଗୁଡ଼ିକ ବ୍ୟାଙ୍କ ଆପଣଙ୍କୁ ଦେଉନାହାନ୍ତି ଏକ ମାସ ମଧ୍ୟରେ, ତେବେ ବ୍ୟାଙ୍କ ଆପଣଙ୍କୁ 5000 ଟଙ୍କା ଜରିମାନା ଦେବ। ଏନେଇ ଆରବିଆଇ ପକ୍ଷରୁ ଆଜିଠାରୁ ଏହି ନୂଆ ନିୟମ ଲାଗୁ କରାଯାଇଥିବାର ଖବର ମିଳିଛି। ତା ସହିତ ଏଚଡିଏଫସି ବ୍ୟାଙ୍କ ଏହାର ରେଗାଲିଆ କ୍ରେଡିଟ୍ କାର୍ଡ଼ର ନିୟମ ପରିବର୍ତ୍ତନ କରିଛି। ଗ୍ରାହକଙ୍କ ପାଇଁ ଆଜିଠାରୁ ଲାଉଞ୍ଜ ଆକ୍ସେସ୍ ପାଇବା ପାଇଁ ନୂଆ ନିୟମ ପରିବର୍ତ୍ତନ କରାଯାଇଛି। ଲାଉଞ୍ଜ ଆକ୍ସେସ୍ ବ୍ୟବହାରକାରୀଙ୍କୁ ବର୍ଷର 3 ମାସ ପାଇଁ 1 ଲକ୍ଷ ଟଙ୍କା କିମ୍ବା ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ ବୋଲି ଖବର ମିଳିଛି। ଏବଂ ଆଜି ଏଲ୍ପିଜି ଗ୍ୟାସ ଦାମରେ ବଡ଼ ପରିବର୍ତ୍ତନ ହେବ। ପ୍ରତ୍ୟେକ ମାସ 1 ତାରିଖରେ ଭାରତର ତୈଳ କମ୍ପାନୀମାନେ ନିଜର ଏଲ୍ପିଜି ଗ୍ୟାସର ଦର ବୃଦ୍ଧି କିମ୍ବା ହ୍ରାସ କରିଥାନ୍ତି। ପୂର୍ବ ମାସରେ କମର୍ସିଆଲ ଗ୍ୟାସର ମୂଲ୍ୟ 100 ଟଙ୍କା ବୃଦ୍ଧି ପାଇଥିଲା। ଚଳିତ ମାସରେ ମଧ୍ୟ ବିବାହ ଋତୁ ଆସୁଥିବାରୁ କମର୍ସିଆଲ ଗ୍ୟାସ ଦର ବୃଦ୍ଧି ପାଇବ, କିନ୍ତୁ ଘରୋଇ ଏଲ୍ପିଜି ଦାମରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଖବର ମିଳିଛି। ତା ସହିତ ଆଜିଠାରୁ ସିମ୍ କାର୍ଡ଼ରେ ନୂଆ ନିୟମ ଲାଗୁ ହେବ। ଟେଲି ଯୋଗାଯୋଗ ବିଭାଗ ଅନୁଯାୟୀ ବର୍ତ୍ତମାନ କେୱାଇସି ପ୍ରକ୍ରିୟା ବିନା ସିମ୍ କାର୍ଡ଼ ଆଉ ବିକ୍ରୟ କରାଯାଇପାରିବ ନାହିଁ। ଏହା ବ୍ୟତୀତ ଗୋଟିଏ ଆଇଡ଼ିରେ ସୀମିତ କାର୍ଡ଼ ବିକ୍ରି କରିବା ପାଇଁ ନିୟମ ଜାରି କରାଯାଇଛି। ଯଦି କୌଣସି ଦୋକାନୀ କିମ୍ବା ବ୍ୟବସାୟୀ ସରକାରଙ୍କଠାରେ ପଞ୍ଜୀକରଣ ନ କରାଇ ନିଜର ସିମ୍ କାର୍ଡ଼ ବିକ୍ରୟ କରୁଛନ୍ତି, ସେମାନଙ୍କ ଉପରେ 10 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯିବ ବୋଲି ଖବର ମିଳିଛି। ତାହା ସହିତ ଆଜି ସିଏନ୍ଜି ପିଏନ୍ଜି ଦାମ ମଧ୍ୟ ବୃଦ୍ଧି ପାଇପାରେ। ଗତ ଏକ ମାସ ହେଲା ସିଏନ୍ଜି ପିଏନ୍ଜି ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା, କିନ୍ତୁ ଆଜି ସିଏନ୍ଜି ପିଏନ୍ଜିର ମୂଲ୍ୟ 2 ଟଙ୍କା ବୃଦ୍ଧି ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଡାକ୍ତରଙ୍କ ନୋଟକୁ ମଧ୍ୟ ଠିକ୍ ଭାବେ ପ୍ରସ୍ତୁତ କରିବା ପାଇଁ ସକ୍ଷମ ହେବ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା। ଗୋଟିଏ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଆଇ କମ୍ପ୍ୟୁଟର ପ୍ରୋଗ୍ରାମ ଡାକ୍ତରଙ୍କ ନୋଟକୁ ଏତେ ଭଲ ଭାବରେ ପ୍ରସ୍ତୁତ କରିପାରୁଛି। ଅର୍ଥାତ୍ ଏଣିକି ଡାକ୍ତରମାନଙ୍କ ସମସ୍ତ ନୋଟ ପ୍ରସ୍ତୁତ କରିବ ଏଆଇ ଟେକ୍ନୋଲୋଜି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ରାଡାରରେ ଫାର୍ମା କମ୍ପାନୀ, 68% କମ୍ପାନୀ ଔଷଧର ମାନ ଖରାପ। ସେପଟେ ଭାରତକୁ ବିଶ୍ୱର ଫାର୍ମାସି କୁହାଯାଏ, କାରଣ ଏଠାରୁ ସମଗ୍ର ବିଶ୍ୱକୁ ଔଷଧ ଯୋଗାଇ ଦିଆଯାଇଥାଏ। ଭାରତରେ ବଡ଼ ବଡ଼ ଫାର୍ମାସ୍ୟୁଟିକାଲ କମ୍ପାନୀ ଏବେ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, କିନ୍ତୁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଫାର୍ମା କମ୍ପାନୀର 68% ଔଷଧର ମାନ ଖରାପ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର 128 ଜଣ ଓଏସ୍ ଅଫିସରଙ୍କୁ ବିଭିନ୍ନ ଜିଲ୍ଲାରେ ଡେପୁଟି କଲେକ୍ଟର ଭାବରେ ନିଯୁକ୍ତି ଦେଇଛନ୍ତି। ଏହି ଅଫିସରମାନେ 2023 ଜାନୁଆରୀ 3 ତାରିଖରୁ ବିଭିନ୍ନ ଜିଲ୍ଲାରେ ଟ୍ରେନିଂ ଅଫିସର ଭାବେ ପ୍ରଶିକ୍ଷଣ ନେଉଥିଲେ। ଏବେ ସେମାନଙ୍କୁ ବିଭିନ୍ନ ଜିଲ୍ଲାର ଡେପୁଟି କଲେକ୍ଟର ଭାବେ ନିଯୁକ୍ତି ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,030 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,350 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ବିଜୁ ଜନତା ଦଳକୁ ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଧାଂଶୁ ଶେଖର ମହାନ୍ତି ହୋଇଛନ୍ତି ପୁରୀ ବିଜେଡି ସଭାପତି। ସେହିପରି ଦିଲ୍ଲୀପ ରାଣା ସିଂ ବ୍ରହ୍ମପୁର ବିଜେଡି ସଭାପତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶାର ବ୍ରାଣ୍ଡିଂ। ଏହା ସହିତ ଓଡ଼ିଶାର ସମସ୍ତ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ବ୍ରାଣ୍ଡିଂ ସହ ଆମେ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହବୁର ଷ୍ଟିକର ମଧ୍ୟ ଲଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣା ଅନଲାଇନ୍ ନିଟ୍ ଏବଂ ଜେଇର କୋଚିଂ ଯୋଗାଇ ଦେବେ ଓଡ଼ିଶା ସରକାର। ଭର୍ଚୁଆଲ କୋଚିଂ ପାଇଁ ବ୍ୟବସ୍ଥା କରିବା ପାଇଁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସରକାର ନିଟ୍ ଜେଇର କୋଚିଂ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଓଡ଼ିଆ ଝିଅଙ୍କୁ ଗୁରୁ ଦାୟିତ୍ୱ। ଦେଶର ପ୍ରଥମ ମହିଳା ଏଡିସି ହେଲେ ଓଡ଼ିଆ ଝିଅ ମନୀଷା। ସେପଟେ ମିଜୋରାମ ରାଜ୍ୟପାଳ ଏଡିସି ଭାବେ ମନୀଷାଙ୍କୁ ନିଯୁକ୍ତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 21 ତାରିଖରେ ଅନୁଷ୍ଠିତ ହେବ ଦେଶର 52ଟି ସୈନିକ ସ୍କୁଲ ପାଇଁ ପ୍ରବେଶିକା ପରୀକ୍ଷା। ସେପଟେ ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ସଞ୍ଚାଳିତ 33 ସୈନିକ ସ୍କୁଲ ଓ 19 ନୂଆ ସୈନିକ ସ୍କୁଲରେ 2024-25 ପାଇଁ ପ୍ରବେଶ ପରୀକ୍ଷା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ଉଦ୍ଦେଶ୍ୟରେ ସ୍ତମ୍ଭ ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତ ଜି-20 ଅଧ୍ୟକ୍ଷତା ଗ୍ରହଣ କରିବା ପାଇଁ ପୂରିଛି 365 ଦିନ। ଏହି ଅବସରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ତମ୍ଭ ଲେଖିଛନ୍ତି ନରେନ୍ଦ୍ର ମୋଦି। ବସୁଧୈବ କୁଟୁମ୍ବକମ୍, ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଏକ ଭବିଷ୍ୟତର ଭାବନାକୁ ପ୍ରତିଫଳିତ କରିବା, ସଂକଳ୍ପବଦ୍ଧ ହେବା ଏବଂ ଏହାକୁ ପୁନର୍ଜୀବିତ କରିବା ବର୍ତ୍ତମାନ ଉପଯୁକ୍ତ ମୁହୂର୍ତ୍ତ ଆସିଛି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2036ରେ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଭାବରେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ଓ 2047ରେ ଦେଶ ସ୍ୱତନ୍ତ୍ର ପୂର୍ତ୍ତିର 100 ବର୍ଷ ପୂରଣ କରିବ। ଏହି 13 ବର୍ଷ ଓ 25 ବର୍ଷ ସମୟ ମଧ୍ୟରେ 100 କୋଟି ଟଙ୍କା ରୋଜଗାର କରାଇବା ଭଳି 100 ଜଣ ଓଡ଼ିଆ ପିଲାଙ୍କୁ ତିଆରି କରିବାକୁ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ସୂଚନା ଦେଇଥିବାର ଖବର ମିଳିଛି। ଏହା ସହିତ ରାଉରକେଲାଠାରେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସୁବିଧା ପାଇଁ 250 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରକଳ୍ପ ଗୁଡ଼ିକ ହେଲା 77.53 କୋଟି ବ୍ୟୟରେ 1000 ସିଟ୍ ସଂଖ୍ୟା ବିଶିଷ୍ଟ ଛାତ୍ରାବାସ, 38.87 କୋଟି ଟଙ୍କା ବ୍ୟୟରେ 500 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସ, 13.21 କୋଟି ଟଙ୍କା ବ୍ୟୟରେ 1.5 MLD sewerage ଟ୍ରିଟମେଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏମ୍ସର ଆସିଲା ବଡ଼ ରିପୋର୍ଟ। ସିଗାରେଟ୍ ସେବନ କରୁନଥିବା ଲୋକମାନେ ମଧ୍ୟ ଲଙ୍ଗ କ୍ୟାନ୍ସରର ଶିକାର ହେଉଛନ୍ତି। ବାୟୁ ପ୍ରଦୂଷଣକୁ ନେଇ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଗୋଟିଏ ପଟେ ଯେଉଁମାନେ ସିଗାରେଟ୍ ସେବନ କରୁଛନ୍ତି, ସେମାନଙ୍କୁ ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଏବେ ବାୟୁ ପ୍ରଦୂଷଣ କାରଣରୁ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ବୃଦ୍ଧି ପାଇଛି ବୋଲି ବିଶେଷଜ୍ଞ ସୂଚନା ଦେଇଥିବାର ଖବର ମିଳିଛି। ତେଣୁ ରାଜଧାନୀ ଦିଲ୍ଲୀରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଉଭୟ ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୟସ୍କ ଲୋକ। ଛାତି ଯନ୍ତ୍ରଣା, ଗଳା ଖରାପ, ହଠାତ୍ ଓଜନ ହ୍ରାସ ହେବା, ହାଡ଼ ଯନ୍ତ୍ରଣା, ମୁଣ୍ଡବିନ୍ଧାର କାରଣ ପାଲଟିଛି ବାୟୁ ପ୍ରଦୂଷଣ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।